Hello friends, welcome back to our channel. ଆଜି ଆମେମାନେ ପୁଣି ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଛୁ। ଲାଷ୍ଟ ଚ୍ୟାଲେଞ୍ଜ ଭିଡ଼ିଓ ଆଉ ଏଇ ଚ୍ୟାଲେଞ୍ଜ ଭିଡ଼ିଓ ଭିତରେ ବହୁତ ଗ୍ୟାପ୍ ହେଇଯାଇଛି, କାରଣ ମୁଁ ଟାଇମ୍ ଦେଇପାରୁନଥିଲି ଭିଡ଼ିଓ ବନେଇବା ପାଇଁ। ତ ଆଜିର ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓରେ ଆମେ ଚାଉମିନ ଆଉ ରୋଲର ଇଟିଂ ଚ୍ୟାଲେଞ୍ଜ ରଖିଛୁ, ଯେଉଁଥିରେ କି ଚାଉମିନ ତ ଭେଜ୍ ରହିବ, ବଟ୍ ରୋଲ୍ ମୋର ଭେଜ୍ ରହିବ, ତାର ନନ୍ ଭେଜ୍ ରହିବ। ସବୁଥର ଭଳି ଆଜି ମଧ୍ୟ ଇଟିଂ ଚ୍ୟାଲେଞ୍ଜରେ ଯିଏ ବି ଲୁଜ୍ କରିବ, ତା ପାଇଁ ପନିଶମେଣ୍ଟ ରହିଛି। ଆଉ ପନିଶମେଣ୍ଟ କ'ଣ ରହିଛି, ସେ ଏଣ୍ଡକୁ ହିଁ ଜଣାପଡ଼ିବ। ଲାଷ୍ଟ ଟାଇମ୍ ତ ଚିଟିଂ କରିଛି କହିକି ସେ ପନିଶମେଣ୍ଟ ନେବା ପାଇଁ ମନା କରିଦେଇଥିଲା। ତ ଏଥର ଦେଖିବା କିଏ ୱିନ୍ କରୁଛି, କିଏ ଲୁଜ୍ କରୁଛି। ଯିଏ ବି ଫାଷ୍ଟ ଫିନିଶ କରିବ, ସେ ୱିନ୍ କରିବ, ଆଉ ଯାହାର ରହିଯିବ, ସେ ଲୁଜ୍ କରିବ।
ଆମ ସବୁ ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚାହିଁଲେ ଯାଇକି ଚେକ୍ କରିପାରିବେ। ଆଉ ଆମ ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ଯାହାଫଳରେ କି ଆମର ଆସୁଥିବା ନୂଆ ଭିଡ଼ିଓକୁ ଆପଣ ଦେଖିପାରିବେ।
ତ ଆଜିର ଚ୍ୟାଲେଞ୍ଜ ପାଇଁ ରେଡ଼ି ତ? ତ ଲାଷ୍ଟ ଟାଇମ୍ ଭଳିଆ ଆଉ ଚିଟିଂ କହିବୁନି।
ଚାଲନ୍ତୁ, ଆଜିର ଇଟିଂ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ଯିଏ ଫାଷ୍ଟ ଫିନିଶ କରିବ, ସିଏ ଆଜି ୱିନ୍ କରିବ। ତ ଚାଲନ୍ତୁ, ଦେଖନ୍ତୁ ଲାଷ୍ଟ ଯାଏଁ କ'ଣ ହେଉଛି, କିଏ ଜିତୁଛି, କିଏ ହାରୁଛି ଆଉ କାହାକୁ ପନିଶମେଣ୍ଟ ମିଳୁଛି।
ତ ମୋର ତ ଫିନିଶ ହେଇଯାଇଛି।
ଏତିକି ଟିକେ ଯୋଗୁଁ ମୁଁ ହାରିଗଲି।
ଆଜି ମୁଁ ଫାଷ୍ଟ ଫିନିଶ କରିଛି, ତେଣୁ ମୁଁ ୱିନ୍ କରିଛି। ଆଜି ସେ ଲୁଜ୍ କରିଛି, ତେଣୁ ପନିଶମେଣ୍ଟ ମିଳିବ। ଆଜି କୌଣସି ଚିଟିଂ ହେଇନାହିଁ। ତାହେଲେ ପନିଶମେଣ୍ଟ ନେବାକୁ ରେଡ଼ି ତ?
ମୁଁ ଜାଣିଥିଲି ମୁଁ ହାରିଯିବି ବୋଲି।
ତ ଆଜିର ଇଟିଂ ଚ୍ୟାଲେଞ୍ଜ ତ ଶେଷ ହେଇଛି। ଆପଣମାନେ ତ ଦେଖିଲେ ମୁଁ ୱିନ୍ କରିଛି ଆଉ ଲୁଜ୍ କରିଛି, ତେଣୁ ପନିଶମେଣ୍ଟ ନେବାର ପାଳି ତାର। ସୋ ଆଜିର ପନିଶମେଣ୍ଟ କ'ଣ ରହିଛି?
ସବୁଠୁ ବେକାର।
ଆଜି ତାକୁ ମୁଁ ସେଇ ପନିଶମେଣ୍ଟ ଦେବାକୁ ଯାଉଛି ଯୋଉ ପରିବା ସବୁଠୁ ବେଶୀ ଘୃଣା କରେ, ବିଲକୁଲ ବି ଖାଏନି।
ମୁଁ ଆଗୁଆ ପାଣି ନେଇକି ଆସିଛି ଭାରି।
ତ ଆଜି ତାର ପନିଶମେଣ୍ଟ ହେଉଛି କଲରା ଭଜା ଖାଇବ। ଆକ୍ଚୁଆଲି ସେ କଲରା ଚିପ୍ସ ବି ଖାଇପାରେନି, ତେଣୁ ଏତିକି ଦେଇଛି।
ଏତିକି ବି ଖାଇପାରିବିନି?
କଲରା ଚିପ୍ସ ଟିକେ ଛଣା ହେଲା ପରେ ଟିକେ ପିତା କମିଯାଏ, କିନ୍ତୁ ସେ ତାକୁ ବି ଖାଇପାରେନି, ତେଣୁ କଲରା ଭଜା ଦେଇଛି। ଦେଖନ୍ତୁ ସେ କ'ଣ କରୁଛି, କେମିତି ଖାଇବ। ମୁଁ ଭାବିଥିଲି ଆଉ ଅଧିକା ଦେବା ପାଇଁ, କିନ୍ତୁ ଛାଡ଼, ଏତିକି ଖାଇବ। କଲରା ମାନଙ୍କର ବହୁତ ଭାଗ୍ୟ, ଆଜି କୁନି ତାକୁ ଖାଇବ।
ଯାଉନି ହାତ।
ଖାଇବାକୁ ତ ପଡ଼ିବ।
ଏକା ବେଳେ ଖାଇବି, ଛଡ଼େଇ ଦେବି ଭଲ କି। ଏକା ବେଳେ ଦି ଚାରିଟା ଖାଇବି।
ଓକେ, ତାର ସେ ପ୍ଲାନ୍ ବନଉଛି କେମିତି କ'ଣ ଖାଇବ, ଦେଖନ୍ତୁ।
ଏତେବେଳେ ଏତେ ଖାଇବି, ଖାଇପାରିବିନି, ଏତିକି ଖାଇବି।
ସେ କେତେ ବାହାନା କରୁଛି, ଗୋଟେ ପିସ୍, ଦି ପିସ୍, ଚାରି ପିସ୍।
ହାତ ଥରୁଛି।
ମାଇ ଗଡ୍, ଏତେ ଡର। ଖା, କିଛି ହବନି, ଖା।
ଜିଭକୁ ପିତା ଲାଗିଲାଣି ସବୁ। ବହୁତ ପିତା।
ପିତା ଖାଇବା ଦେହ ପାଇଁ ଭଲ, କିନ୍ତୁ ତାକୁ ବୁଝିବା ଟିକେ କଷ୍ଟ। ସେ ହାରିଛି ଯେହେତୁ ଖାଇବାକୁ ବାଧ୍ୟ।
ଝାଳ ବାହାରି ପଡ଼ିଲାଣି। ୟା ଅପେକ୍ଷା ରାଗ ଖାଇଦେବାଟା ବେଟର।
ତ ଖାଇବା ତ ସରିଗଲା, ତାକୁ ପନିଶମେଣ୍ଟ ମଧ୍ୟ ମିଳିଗଲା। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ।
ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
Thanks for watching.